ସମସ୍ୟା ଘେରରେ ପ୍ରାଣୀଧନ ସହାୟିକା କେନ୍ଦ୍ର, ଟାଙ୍କି ଅଛି ହେଲେ ପାଣି ନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମ ପଞ୍ଚାୟତ ନିକଟରେ ରହିଛି ପ୍ରାଣୀଧନ ସହାୟିକା କେନ୍ଦ୍ର। ଖଣ୍ଡୁଗାଁ, ଢେଙ୍କାନା, ଚାହାଳି, ମାଳିସାହି, କ୍ରୀଡ଼ାସପୁର ଆଦି ପଞ୍ଚାୟତରେ ଗୃହପାଳିତ ପ୍ରାଣୀ ଓ ପକ୍ଷୀଙ୍କ ସମସ୍ତ ବିଭିନ୍ନ ସମୟରେ ଦୁର୍ଘଟଣା ଶିକାର ହେଉଥିବା ଷଣ୍ଢ, ଗାଈଗୋରୁଙ୍କ ଚିକିତ୍ସା ପାଇଁ ଏହି ପ୍ରାଣୀଧନ ସହାୟକ କେନ୍ଦ୍ରକୁ ଅଣାଯାଏ। ସ୍ଥାନୀୟ ଅଞ୍ଚଳରେ ଏହି କେନ୍ଦ୍ରକୁ ପ୍ରାଣୀଧନ ସହାୟକ କେନ୍ଦ୍ରଟି ଗୁରୁତ୍ୱ ବହନ କରୁଥିବା ବେଳେ ଏବେ ଏହି ସହାୟକ କେନ୍ଦ୍ରଟି ବିଭିନ୍ନ ସମସ୍ୟା ଘେରରେ ରହିଛି। ପ୍ରକାଶ ଯେ ଏହି ପ୍ରାଣୀଧନ ସହାୟକ କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଫଳରେ ଗୃହପାଳିତ ପ୍ରାଣୀଙ୍କୁ ଚିକିତ୍ସା ପାଇଁ ଆଣୁଥିବା ଲୋକେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଚିକିତ୍ସା କରୁଥିବା କର୍ମଚାରୀ ହାତ ଧୋଇ ହେବାକୁ ସୁବିଧା ନଥିବାରୁ ଏନେଇ ଉପସ୍ଥିତ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ସୁଫଳ ମିଳୁନାହିଁ। ଏହି ସହାୟକ କେନ୍ଦ୍ରକୁ ଲାଗି ଦୀର୍ଘ ବର୍ଷ ଧରି ରହିଥିବା ଏକ ମୁକୁଳା କୂଅ ରହିଥିବା ବେଳେ ଏହାର ସୁରକ୍ଷା ପାଚେରୀ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବିଭିନ୍ନ ସମୟରେ ବୁଲା ଗୋରୁ, କୁକୁର ଏଥିରେ ପଡ଼ୁଥିବା ନଜର ରହିଛି। ବିଶେଷ କରି ଉକ୍ତ କାର୍ଯ୍ୟାଳୟ ସୁରକ୍ଷା ପାଚେରୀ ନ ରହିଥିବାରୁ ସର୍ବସାଧାରଣଠାରୁ ଆରମ୍ଭ କରି କେତେଜଣ ଦୋକାନୀ ଏଠାକୁ ଅଳିଆ ପକାଉଛନ୍ତି। ସନ୍ଧ୍ୟା ହେଲେ ଏହି କାର୍ଯ୍ୟାଳୟ ପରିସରରେ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି। ଏହି ପ୍ରାଣୀଧନ ସହାୟକ କେନ୍ଦ୍ର ଉପରେ ପାଞ୍ଚଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏହାର ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ଓ ସୁରକ୍ଷା ପାଚେରୀ କରିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।